ଏସ୍ଆଇଟି ହାତରେ ପରୀ ହତ୍ୟା ଅଭିଯୁକ୍ତ, ଯଦୁପୁରରୁ ଗିରଫ, କାଲି ପୋକ୍ସୋ କୋର୍ଟରେ ହାଜିରା। ସେପଟେ ନ୍ୟାୟ ନାଁରେ ବିଜେପିର ନୂଆ ନାଟକ, ପରୀ ପ୍ରସଙ୍ଗରେ ରାଜନୀତିର ରୁଟି ସେକା। ଉନ୍ନାଓ ହାଥରସ ବେଳେ ନାଲି ଆଖି, ନୟାଗଡ଼ ପାଇଁ ସମବେଦନା ଷଡ଼ଯନ୍ତ୍ର। ପଦ୍ମଦଳର ଡବଲ ଷ୍ଟାଣ୍ଡାର୍ଡକୁ ରାଜନେତା ଓ ସମାଜସେବୀଙ୍କ ସମାଲୋଚନା। ବିଜେଡିର ଶକ୍ତି ଓ ସଂକଳ୍ପର କାର୍ଯ୍ୟକାରିଣୀ, ସୁପ୍ରିମୋଙ୍କ ଅନୁମୋଦନରେ 9ଟି ପ୍ରସ୍ତାବ ପାରିତ। 10 ବର୍ଷ ପରେ ସଂଶୋଧନ ହେଲା ଦଳୀୟ ସମ୍ବିଧାନ। ଜାରି ରହିବ କେନ୍ଦ୍ରୀୟ ଅବହେଳା ବିରୋଧରେ ସଂଗ୍ରାମ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଏମ୍ଏସ୍ପି ଓ ମହିଳା ସଂରକ୍ଷଣ ଉପରେ ଜୋର। ଟାଟା ଜିଏସ୍ଟିରେ ଆକାଶ ଟାଉଟରୀ, ବିଶ୍ୱାସ ଜିତିବାକୁ ବିଛାଇଥିଲେ ଠକେଇର ଜାଲ। ଜେରା ବେଳେ ଟାଟାର ଜିଏସ୍ଟି ନମ୍ବର ବ୍ୟବହାର କରିଥିବା ମାନିଲେ ମିଛ ଏମ୍ଡି। ସତ ଓଗାଳିଲା ପୋଲିସ। ସ୍କାଇକିଂ ମାମଲାରେ ସରିଲା ରିମାଣ୍ଡ ଅବଧି, ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାଲି କୋର୍ଟରେ ହାଜିରା। ତ୍ୱରାନ୍ୱିତ ହେବ ମହାନଦୀରେ ବନ୍ଦର ପ୍ଲାନ୍, ବିନିଯୋଗ ହେବ 4000 କୋଟିରୁ ଅଧିକ ଟଙ୍କା, ସୃଷ୍ଟି ହେବ 6000ରୁ ଅଧିକ ନିଯୁକ୍ତି ସୁଯୋଗ। କେନ୍ଦ୍ରାପଡ଼ା ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ପାରାଦୀପ ଇଫକୋ କାରଖାନାର ମହାନଦୀ ବର୍ଥ କାମ ଅନୁଧ୍ୟାନ। 25 ଦିନରେ ଆଖି ବୁଜିଲେଣି 20ରୁ ଅଧିକ ଚାଷୀ, ତଥାପି ଚେତା ପଶୁନି। ଅନ୍ନଦାତାଙ୍କ ଆଖିରେ ଲୁହ। ଧାରଣାସ୍ଥଳରୁ ସାଥୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କାଲି ଭୁକ୍ ହରତାଳ କରିବାକୁ ନିଷ୍ପତ୍ତି। 25ରୁ 27 ତାରିଖ ଯାଏଁ ହରିୟାଣାରେ ଟୋଲଗେଟ୍ ଆଗରେ ପ୍ରତିବାଦ। ବିଜେପିର ମିଶନ ପଶ୍ଚିମବଙ୍ଗ, କ୍ଷମତା ଦଖଲ ପାଇଁ ଜୋର ଲଗାଇଲେ ଅମିତ ଶାହା। ବିଶାଳ ରୋଡ୍ ଶୋ ଜରିଆରେ ମମତା ସରକାରଙ୍କୁ ସମାଲୋଚନା। କହିଲେ ସରକାର ଆସିଲେ ହେବ ସୋନାର ବଙ୍ଗଳା। ରାଜନୈତିକ ହିଂସା ରୋକିବାକୁ ଆହ୍ୱାନ। ସେପଟେ ରାଜ୍ୟବାସୀଙ୍କ ଆଗରେ ଶାହାଙ୍କ ପୋଲ୍ ଖୋଲିଲା ଟିଏମସି।